କ୍ଷେତ୍ରରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ପବନ ସହ ବର୍ଷାରେ ବେହାଲ ହୋଇଛି ପୁରୀ ସହର। କେଉଁଠି ଘର ଉପରୁ ଚାଳ ଛପର ଓ ଆଜବେଷ୍ଟ ଉଡ଼ିଯାଇଛି ତ ଆଉ କେଉଁଠି ଘରର ଆସବାବପତ୍ର ଉଡ଼ାଇ ନେଇଛି କାଳବୈଶାଖୀ। ଏଥିସହ କାଳବୈଶାଖୀର ପ୍ରଭାବରେ ବଡ଼ ବଡ଼ ଗଛ ଉପୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେପଟେ କାଳବୈଶାଖୀର ପ୍ରଭାବ ମଧ୍ୟ ଶ୍ରୀମନ୍ଦିରରେ ପଡ଼ିଥିବା ନଜରକୁ ଆସିଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ବ୍ୟାରିକେଡ୍, ସାଇନ୍ ବୋର୍ଡ ଆଦି ଅନେକ ଜିନିଷପତ୍ର ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଏଥିସହ ବେଳାଭୂମି ନିକଟରେ ଏକ ନବନିର୍ମିତ ହୋଟେଲ ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ 316 ନମ୍ବର ଜାତୀୟ ରାଜପଥ ଚାରିନଳା ଜେନାସାହି ରାସ୍ତାରେ ଏକ ବିରାଟ ବରଗଛ ଉପୁଡ଼ି ପଡ଼ିଥିବା ସହ ତିନୋଟି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ସେହିଭଳି ପୁରୀ ଜିଲ୍ଲାର ପିପିଲି ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ଅନେକ କ୍ଷତି ହୋଇଥିବା ଜଣାପଡ଼ିଛି। ଅନେକ ଘରୁ ଆଜବେଷ୍ଟ ଉଡ଼ିଯିବା ସହ ଭୟଙ୍କର ବିଜୁଳି ଯୋଗୁଁ ଏକ ନଡ଼ିଆ ଗଛରେ ନିଆଁ ଲାଗିଯାଇଥିଲା। ଅନ୍ୟପଟେ କାଳବୈଶାଖୀର ତାଣ୍ଡବ ପରେ ଅଗ୍ନିଶମ ବିଭାଗ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।